ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋମବାରଠୁ ଟାଇଁ ଟାଇଁ ଖରା, ଉପାନ୍ତରୁ ଉପକୂଳ ସବୁଠି ବଢ଼ିବ ପାରଦ। ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 3 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। 11, 12 ଏବଂ 13 ତାରିଖରେ ରାଜ୍ୟରେ ହଟ୍ ୱେଦର କଣ୍ଡିସନ ଦେଖାଦେବ ବୋଲି ପାଣିପାଗ କେନ୍ଦ୍ର କହିଛି। ନନ୍ଦନକାନନରେ ଆରମ୍ଭ ହୋଇଛି ନାଇଟ୍ ଆଉଟ୍ ଆଟ୍ ଜୁ। କେବଳ ରବିବାର ରାତିରେ ବୁଲିହେବ ନନ୍ଦନକାନନ। 20 ଦର୍ଶକ ବୁଲିବାକୁ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକମାନେ ଅନଲାଇନରେ ଟିକେଟ୍ କିଣି ନନ୍ଦନକାନନ ବୁଲିପାରିବେ। ଏଥିପାଇଁ ଜଣଙ୍କ ପିଛା ଟିକେଟ୍ ମୂଲ୍ୟ 250 ଟଙ୍କା ରହିଛି। ବ୍ୟାଟେରୀ ଗାଡ଼ିରେ ପର୍ଯ୍ୟଟକମାନେ ସନ୍ଧ୍ୟା 6:30ରୁ ରାତି 8ଟା ଯାଏଁ ପ୍ରାଣୀ ଉଦ୍ୟାନ ବୁଲିପାରିବେ। ବିଜେଡି ବିଜେପି ମେଣ୍ଟ ନେଇ ଚର୍ଚ୍ଚା ଥମିନାହିଁ। ଏହାରି ମଧ୍ୟରେ ରାଜ୍ୟ ବିଜେପି ନେତାଙ୍କୁ ପୁଣି ଥରେ ଦିଲ୍ଲୀ ଡାକରା କରାଯାଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ଏବଂ ବିଜେପି ରାଜ୍ୟ ସଂଗଠନ ସାଧାରଣ ସମ୍ପାଦକ ମାନସ ମହାନ୍ତି ନୂଆଦିଲ୍ଲୀ ଗସ୍ତ କରିଛନ୍ତି। ରାଜ୍ୟ ବିଜେପି ନେତାଙ୍କ ଗସ୍ତ ପରେ ବିଜେଡି ସହିତ ବିଜେପି ମେଣ୍ଟ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପୁଣି ଥରେ ଖଣି ଦୁର୍ନୀତି ମାମଲାରେ ଇଡିର ବଡ଼ ଧରଣର ରେଡ୍ କରାଯାଇଛି। ଭୁବନେଶ୍ୱର, ବଡ଼ବିଲ, ରାଉରକେଲା ସମେତ ରାଜ୍ୟର 12ରୁ ଅଧିକ ଅଞ୍ଚଳରେ ଚଢ଼ାଉ କରାଯାଇଛି। ସେହିପରି କୋଲକାତାରେ ବି ଯାଞ୍ଚକୁ ବଢ଼ାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଚଢ଼ାଉ ହୋଇଥିବା ଦୁଇ ସଂସ୍ଥା ହେଲେ ଦୀପକ steel and power, Sneha Pushpa marketing limited. କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଘରେ ବି ଚଢ଼ାଉ ହୋଇଥିବାର ଜଣାପଡ଼ିଛି। ଭୁବନେଶ୍ୱର ସହର ଭିତରେ ଜଙ୍ଗଲୀ ମଜା। ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଂକ୍ରିଟ ସହର ଭିତରେ ଜଙ୍ଗଲର ମଜା ଦେଉଛି ଆନନ୍ଦବନ। ବୃକ୍ଷଲତାରେ ପରିପୂର୍ଣ୍ଣ ଏହି ଜଙ୍ଗଲରେ ରହିଛି ଔଷଧୀୟ ବୃକ୍ଷ ସାଙ୍ଗକୁ ଫୁଲ ଗଛର ସମ୍ଭାର। ଶଙ୍କରପୁର ମୌଜା ମାଳର କଳିଙ୍ଗନଗର K7 ଅଞ୍ଚଳରେ 90 ଏକର ଜାଗାରେ ପରିବ୍ୟାପ୍ତ ଏହି ଜଙ୍ଗଲ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ବାଙ୍କେଶ୍ୱରୀ ଘାଟିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 50 ଜଣ ଜୀବନ। ମାଙ୍କ ପୀଠରୁ ମୁଣ୍ଡନ କାର୍ଯ୍ୟ ଶେଷ କରି ଏକ ପିକଅପ୍ରେ ଫେରୁଥିବା ବେଳେ ପିକଅପ୍ଟି ଭାରସାମ୍ୟ ହରାଇ 30 ଫୁଟ ତଳକୁ ଖସି ପଡ଼ିଥିବା ଜଣାପଡ଼ିଛି। ଏଥିରେ 10 ଗୁରୁତର ହୋଇଥିବା ବେଳେ 40 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କ ଘର ପାତ୍ରପୁର ବ୍ଲକ ଏସ୍ ତୁରୁବୁଡ଼ି ଗ୍ରାମରେ। ନିର୍ବାଚନ ତାରିଖ ଘୋଷଣା ହୋଇନି, ଦଳ ପକ୍ଷରୁ କୌଣସି ତାଲିକା ପ୍ରକାଶ ପାଇନି। କିନ୍ତୁ ଏହାରି ଭିତରେ ସାଲେପୁର ବିଧାନସଭା ଆସନ ପାଇଁ ଆଗୁଆ ବିଜେଡି ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛନ୍ତି ମାହାଙ୍ଗା ବିଧାୟକ ପ୍ରତାପ ଜେନା। ସାଲେପୁର ନିର୍ବାଚନ ମଣ୍ଡଳୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ବର୍ତ୍ତମାନର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ 2024 ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ପ୍ରତାପ ଜେନା। କୁନୋ ନ୍ୟାସନାଲ ପାର୍କରୁ ଖୁସି ଖବର ଆସିଛି। ଏଠାରେ ମହିଳା ଚିତା ଗାମିନୀ 5 ଜଣ ଚିତା ଛୁଆଙ୍କୁ ଜନ୍ମ ଦେଇଛି। ଏହି ସୂଚନା କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଦେଇଛନ୍ତି। ଏହା ସହିତ ସୋସିଆଲ ମିଡିଆରେ ଚିତା ଶିଶୁଙ୍କର ଫଟୋ ମଧ୍ୟ ସେୟାର କରାଯାଇଛି। ଏହି ଫଟୋରେ ମହିଳା ଚିତା ନିଜ ଛୁଆଙ୍କୁ ଗେଲ କରୁଥିବାର ନଜର ଆସିଛି। ଭାରତ ଓ ଚାରି ରାଷ୍ଟ୍ରର ୟୁରୋପିଆନ୍ ଫ୍ରି ଟ୍ରେଡ୍ ଆସୋସିଏସନ୍ ମଧ୍ୟରେ ଆର୍ଥିକ କ୍ଷେତ୍ରରେ ଏକ ବଡ଼ ବୁଝାମଣା ସ୍ୱାକ୍ଷର କରାଯାଇଛି। ଆଇସଲାଣ୍ଡ, ଲିଚେନଷ୍ଟେନ୍, ନରୱେ ଓ ସୁଇଜରଲ୍ୟାଣ୍ଡ ଆଦି ରାଷ୍ଟ୍ର ମଧ୍ୟରେ ଭାରତ ସରକାର ଟ୍ରେଡ୍ ଏବଂ ଇକୋନୋମିକ୍ ପାର୍ଟନରସିପ୍ ଏଗ୍ରିମେଣ୍ଟ ସ୍ୱାକ୍ଷର କରିଛନ୍ତି। ଆଗାମୀ 15 ବର୍ଷ ମଧ୍ୟରେ 100 ବିଲିୟନ ଡଲାର ନିବେଶ କରାଯିବ। ଭାରତରେ 10 ଲକ୍ଷ ଚାକିରି ସୃଷ୍ଟି ହେବ। ଲୋକପ୍ରିୟ ଓଡ଼ିଆ ଫିଲ୍ମ ଅଭିନେତ୍ରୀ ରଚନା ବାନାର୍ଜୀ ଚଳିତ ବର୍ଷ ଟିଏମ୍ସି ଟିକେଟରୁ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ମମତା ବାନାର୍ଜୀଙ୍କର ତୃଣମୂଳ କଂଗ୍ରେସ ଦଳ ରଚନାକୁ ହୁଗୁଳି ଲୋକସଭା ଆସନରୁ ପ୍ରାର୍ଥୀ କରିଛି। କୋଲକାତାର ଜନଗର୍ଜନ ସଭାରେ 42 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛନ୍ତି ଟିଏମ୍ସି ନେତ୍ରୀ। ତେବେ ଏହି 42 ପ୍ରାର୍ଥୀଙ୍କ ମଧ୍ୟରେ କ୍ରିକେଟର ୟୁସୁଫ ପଠାନଙ୍କ ସହିତ ମହୁଆ ମୋଇତ୍ରା, ଶତ୍ରୁଘ୍ନ ସିହ୍ନା, ସୟାନୀ ଘୋଷ ମଧ୍ୟ ରହିଛନ୍ତି। ଆସନ୍ତା 15 ତାରିଖ ସନ୍ଧ୍ୟା 6ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୂଆ ନିର୍ବାଚନ କମିଶନର ଚୟନ ନେଇ ବୈଠକ ବସିବ। ଏଥିରେ ବିରୋଧୀ ଦଳ ନେତା ଓ ଜଣେ କେନ୍ଦ୍ରମନ୍ତ୍ରୀ ଯୋଗଦେବେ। ତେବେ ନିର୍ବାଚନ କମିଶନର ଅରୁଣ ଗୋଏଲ ହଠାତ୍ ଇସ୍ତଫା ଦେବା ପରେ ରାଷ୍ଟ୍ରପତି ଏହାକୁ ଗ୍ରହଣ କରିଥିଲେ। ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଅରୁଣ ଗୋଏଲଙ୍କର ଏପରି ପଦକ୍ଷେପ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କର ମନ୍ତ୍ରୀ ପୁଅ ଉଦୟନିଧିଙ୍କର ସମସ୍ୟା ବୃଦ୍ଧି ପାଇଛି। ବର୍ତ୍ତମାନ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ବା ଡ୍ରଗ୍ସ ଚୋରା ଚାଲାଣ ମାମଲାରେ ଟଙ୍କା ହେରଫେର ବା ମନି ଲଣ୍ଡରିଂ ମାମଲା ରୁଜୁ କରିଛି। କେନ୍ଦ୍ରୀୟ ଏଜେନ୍ସି ମଧ୍ୟ ଉଦୟନିଧିଙ୍କୁ ପଚରାଉଚରା କରିପାରିବ। ଏନସିବି ଏବଂ ଦିଲ୍ଲୀ ପୋଲିସ ପ୍ରାୟ 2000 କୋଟି ଟଙ୍କା ମୂଲ୍ୟର ଆନ୍ତର୍ଜାତୀୟ ଡ୍ରଗ୍ସ ରାକେଟ ମାମଲାରେ ଜାଫର ସାଦିକକୁ ଗିରଫ କରିଛି। ପାଣି ତଳେ ଦୌଡ଼ିବାକୁ ପ୍ରସ୍ତୁତ ହୋଇସାରିଥିବା ମେଟ୍ରୋ ରେଳ ମାର୍ଚ୍ଚ 15 ତାରିଖ ସକାଳ 7ଟାରେ ସାଧାରଣ ଲୋକଙ୍କୁ ସେବା ଯୋଗାଇବ। ଏହି ମେଟ୍ରୋ ସେବା ହାୱଡ଼ାରୁ ଏସ୍ପ୍ଲାନେଡ୍ ମଧ୍ୟରେ ଆରମ୍ଭ ହେବ। ଦୁଇ ଷ୍ଟେସନ ମଧ୍ୟରେ ଦୂରତା 4.8 କିଲୋମିଟର ପର୍ଯ୍ୟନ୍ତ ରହିଛି। ହାୱଡ଼ା ମେଟ୍ରୋ ଷ୍ଟେସନ ଦେଶର ସବୁଠାରୁ ଗଭୀର ଷ୍ଟେସନ ବୋଲି କୁହାଯାଉଛି। ଏହି ସେବା ଆରମ୍ଭ ହେବା ସହିତ 100 ବର୍ଷ ତଳର ସ୍ୱପ୍ନ ପୂରଣ ହେବ ବୋଲି କୁହାଯାଉଛି। ଆସନ୍ତା ଲୋକସଭା ନିର୍ବାଚନ ପୂର୍ବରୁ ପଞ୍ଜାବରେ ଶିରୋମଣି ଅକାଳୀ ଦଳ ଏବଂ ଭାଜପା ମଧ୍ୟରେ ମେଣ୍ଟ ହେବାର ଦୃଢ଼ ସମ୍ଭାବନା ରହିଛି। ଯଦି ଉଭୟଙ୍କର ମଧ୍ୟରେ ମେଣ୍ଟ ହୁଏ, ତେବେ ଏନ୍ଡିଏ ନିଶ୍ଚିତ ଭାବରେ ପଞ୍ଜାବରେ ଏକ ନୂତନ ସହଯୋଗୀ ପାଇବ। ଶିରୋମଣି ଅକାଳୀ ଦଳ ଗତ 2019 ଲୋକସଭା ନିର୍ବାଚନରେ ଏନ୍ଡିଏରେ ବିଜେପି ସହିତ ଲଢ଼ିଥିଲା। କିନ୍ତୁ 2020-21ର କୃଷକଙ୍କ ବିରୋଧ ସମୟରେ ଦୁଇ ଦଳ ମଧ୍ୟରେ କିଛି ତିକ୍ତତା ବୃଦ୍ଧି ପାଇଥିଲା। ରୁଷ ୟୁକ୍ରେନ ଯୁଦ୍ଧ ସମ୍ପର୍କରେ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। 2022ରେ ରୁଷ ପକ୍ଷରୁ ୟୁକ୍ରେନ ଉପରେ ପରମାଣୁ ବୋମା ପକାଇବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲା। କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ହସ୍ତକ୍ଷେପ ପରେ ପୁଟିନ ସେଥିରୁ ବିରତ ହୋଇଥିଲେ। ବାଇଡେନ ପ୍ରଶାସନର ଦୁଇ ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ବୟାନ ଦେଇ ସିଏନ୍ଏନ୍ ଏହି ଖବର ଦେଇଛି। ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ପାକିସ୍ତାନର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିବାରୁ ଆସିଫ ଅଲି ଜର୍ଦାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି, ଇସ୍ପାତ ପରି ବନ୍ଧୁତା ଇତିହାସର ପସନ୍ଦ ଏବଂ ଦୁନିଆର ସାମ୍ପ୍ରତିକ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଏହି ସମ୍ପର୍କଗୁଡ଼ିକର ରଣନୈତିକ ଗୁରୁତ୍ୱ ଆହୁରି ବଢ଼ିଛି। ଏହା ପୂର୍ବରୁ ଜିନପିଙ୍ଗ ଶେହବାଜ ସରିଫଙ୍କୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିବାରୁ ଅଭିନନ୍ଦନ ଜଣାଇଥିଲେ। ପାକିସ୍ତାନରେ ନୂଆ ସରକାର ଗଠନ ହେବା ପରେ ମଧ୍ୟ ସାଧାରଣ ଲୋକଙ୍କୁ କୌଣସି ପ୍ରକାରର ଆଶ୍ୱସ୍ତି ମିଳିପାରିନାହିଁ। ରମଜାନ ମାସ ଆରମ୍ଭ ହେବା ପୂର୍ବରୁ ପାକିସ୍ତାନରେ ପନିପରିବା ଦରର ଦ୍ୱିଗୁଣିତ ହୋଇଯାଇଛି। ପନିପରିବା ଠାରୁ ଆରମ୍ଭ କରି ଚିନି, ଘିଅ, ମାଂସ, କ୍ଷୀର, ତେଲ ସମେତ ଆହୁରି ଅନେକ ସାମଗ୍ରୀର ଦାମ ତିନି ଗୁଣା ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଷ୍ଟେଟ୍ ଅଫ୍ ୟୁନିୟନର ଭାଷଣ ସମୟରେ ଜର୍ଜିଆର ମୃତ ନର୍ସିଂ ଛାତ୍ରୀ ଲାକେନ୍ ରିଲେ ଆକ୍ଟଙ୍କ ନାମର ଭୁଲ ଘୋଷଣା କରିଥିବାରୁ ତାଙ୍କୁ କଡ଼ା ସମାଲୋଚନା କରାଯାଉଛି। ବାସ୍ତବରେ ଭାଷଣ ସମୟରେ ବାଇଡେନ ଲାକେନ୍ ରିଲେ ବଦଳରେ ତାଙ୍କ ନାମ ଲିଙ୍କନ ରିଲେ ବୋଲି କହିଥିଲେ, ଯେଉଁ କାରଣରୁ ତାଙ୍କୁ ବର୍ତ୍ତମାନ ବହୁତ ପରିହାସ କରାଯାଉଛି। ରମେଶ ସିଂ ଆରୋରା ପାକିସ୍ତାନର ପଞ୍ଜାବ ପ୍ରଦେଶରେ ମନ୍ତ୍ରୀ ଭାବେ ଶପଥ ନେଇଥିଲେ। ରମେଶ ସିଂ ନାରୋୱାଲା ଜିଲ୍ଲାରୁ ତୃତୀୟ ଥର ପାଇଁ ପାକିସ୍ତାନର ପ୍ରାଦେଶିକ ବିଧାନସଭାରୁ ନିର୍ବାଚିତ ହୋଇଛନ୍ତି। ସେ ହେଉଛନ୍ତି ପାକିସ୍ତାନର ସଂଖ୍ୟାଲଘୁ ଶିଖ ସମ୍ପ୍ରଦାୟର ପ୍ରଥମ ବ୍ୟକ୍ତି ଯିଏ ମନ୍ତ୍ରୀ ହୋଇଛନ୍ତି। ଆରୋରାଙ୍କୁ ପଞ୍ଜାବର ମୁଖ୍ୟମନ୍ତ୍ରୀ ହୋଇଥିବା ପାକିସ୍ତାନ ମୁସଲିମ ଲିଗର ମରିୟମ ନୱାଜ ନିଜ କ୍ୟାବିନେଟରେ ସାମିଲ କରିଛନ୍ତି। ଆଡଲ୍ଟ ମୁଭି ଷ୍ଟାର ସୋଫିଆ ଲିଓନଙ୍କର ପରଲୋକ ହୋଇଛି। ସୋଫିଆ ମାତ୍ର 26 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବାସଭବନରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏହାପରେ ତାଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଛି। ସାବତ ପିତା ମାଇକ୍ ରୋମେରୋ ତାଙ୍କ ମୃତ୍ୟୁକୁ ନିଶ୍ଚିତ କରିଛନ୍ତି। ବର୍ତ୍ତମାନ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। 71ତମ ବିଶ୍ୱ ସୁନ୍ଦରୀ ମୁକୁଟ ପିନ୍ଧିଛନ୍ତି ଚେକ୍ ରିପବ୍ଲିକର କ୍ରିଷ୍ଟାଇନା ପାଇସ୍କୋଭା। ମୁମ୍ବାଇରେ ଥିବା ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ଏକ ବିଶାଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗତବର୍ଷର ବିଜେତା ପୋଲାଣ୍ଡର ମିସ୍ ୱାର୍ଲଡ 2022 କରୋଲିନା ବାଇଲାକ୍ସଭା ଚଳିତ ବର୍ଷର ବିଜେତା କ୍ରିଷ୍ଟାଇନାଙ୍କୁ ମୁକୁଟ ପିନ୍ଧାଇଥିଲେ। ଲେବାନନର ୟସ୍ମିନା ଜାଇଟାଉନ୍ ପ୍ରଥମ ରନର୍ସ ହୋଇଥିଲେ। ମାର୍ଚ୍ଚ 9ରେ ମିସ୍ ୱାର୍ଲଡ 2024 ଏହାର ବିଜେତା ପାଇଛି। ଲେବାନନର ୟାସ୍ମିନା ପ୍ରଥମ ରନର୍ସ ଅପ୍ ହୋଇଛନ୍ତି। ଚଳିତ ବର୍ଷ ଭାରତକୁ ସନ୍ନି ସେଠୀ ପ୍ରତିନିଧିତ୍ୱ କରିଥିଲେ, କିନ୍ତୁ ସେ ଏହି ଟାଇଟଲ ଜିତିବାରେ ସଫଳ ହୋଇନଥିଲେ। ସନ୍ନି ଟପ୍ 8ରେ ପ୍ରବେଶ କରିଥିଲେ ମଧ୍ୟ ଟପ୍ 4ରେ ପ୍ରବେଶ କରିପାରିନଥିଲେ। ଏବେ ସନ୍ନିଙ୍କର ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ଦେଖିବା ପରେ ଆପଣଙ୍କୁ ମଧ୍ୟ ଭାବପ୍ରବଣ କରିପାରେ।
ବିଶ୍ୱ ମହିଳା ଦିବସ ଅବସରରେ ରିଲିଜ୍ ହୋଇଛି ଓଡ଼ିଆ ଫିଲ୍ମ ବସ୍। ଓଲିଉଡ୍ ଇଣ୍ଡଷ୍ଟ୍ରିର ପପୁଲାର ଫେସ୍ ବର୍ଷା ପ୍ରିୟଦର୍ଶିନୀ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ବର୍ଷାଙ୍କର ଅପୋଜିଟ୍ରେ ଅଭିନୟ କରିଛନ୍ତି ରାଜ ରାକେଶ। ଗୋଟିଏ ଦିନରେ ଏହି ଫିଲ୍ମ ହାଉସଫୁଲ୍ ହୋଇଥିଲା। ଫିଲ୍ମର ସଫଳତା ପାଇଁ ଚାଲିଛି ସେଲିବ୍ରେସନ୍। ସମ୍ପୂର୍ଣ୍ଣ ନାରୀ କେନ୍ଦ୍ରିତ ଫିଲ୍ମ ହୋଇଥିବାରୁ ବେଶ୍ ଦର୍ଶକୀୟ ଆଦୃତି ଲାଭ କରିଛି ବସ୍। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ରେ ଓମେନ୍ସ ପ୍ରିମିୟମ ଲିଗ୍ର ଆଚରଣ ବିଧି ଉଲ୍ଲଂଘନ କରିବା ଅଭିଯୋଗରେ ୟୁପି ୱାରିୟର୍ସର ସୋଫି ଏକଲଷ୍ଟୋନ୍ ଓ କିରଣ ନାଭଗିରେଙ୍କୁ ସେମାନଙ୍କର ମ୍ୟାଚ୍ ଫି 10% ଜରିମାନା ହୋଇଛି। ସେ ଲେଭଲ୍ 1 ଅପରାଧ କରି ଡବ୍ଲ୍ୟୁପିଏଲ୍ ନିୟମାବଳୀ ଧାରା 2.2 ଉଲ୍ଲଂଘନ କରିଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଋଷଭ ପନ୍ତଙ୍କୁ ବେଙ୍ଗାଲୁରୁର ଜାତୀୟ କ୍ରିକେଟ ଏକାଡେମୀରୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଅର୍ଥାତ୍ ଋଷଭ ଏବେ ମ୍ୟାଚ୍ ଖେଳିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ ଏନ୍ସିଏ ଋଷଭଙ୍କୁ ସମ୍ପୂର୍ଣ୍ଣ ଫିଟ୍ ଫିଟନେସ୍ ସାର୍ଟିଫିକେଟ୍ ଦିଆଯାଇଛି। ଏହି ଖବର ଦିଲ୍ଲୀ କ୍ୟାପିଟାଲ ପାଇଁ ଏକ ବଡ଼ ଖୁସି ଖବର। ବ୍ୟକ୍ତିଗତ କାରଣ ପାଇଁ ଆସନ୍ତା ଆଇପିଏଲ୍ 2024 କୋଲକାତା ନାଇଟ୍ ରାଇଡର୍ସ ବ୍ୟାଟର ଜାସନ୍ ରୟ ଓହରିଯିବା ପରେ ତାଙ୍କ ବଦଳ ଖେଳାଳି ଘୋଷଣା କରିଛି ଟିମ୍। ଗତବର୍ଷ ଦିଲ୍ଲୀ କ୍ୟାପିଟାଲ୍ସକୁ ପ୍ରତିନିଧିତ୍ୱ କରିବା ପରେ ନିଲାମରେ ବିକ୍ରି ହୋଇନଥିଲେ ଫିଲ୍ ସଲ୍ଟ। ଏବେ ତାଙ୍କ ବଦଳ ଖେଳାଳି ଭାବେ କେକେଆର୍ ଦଳରେ ସାମିଲ କରିଛି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ 4-1 ବିଜୟରୁ ଭାରତ ଉପକୃତ ହୋଇଛି। ଏହି ବିଜୟ ସହିତ ରୋହିତ ଶର୍ମାଙ୍କର ଦଳ ଆଇସିସି ଟେଷ୍ଟ ମାନ୍ୟତାର ପ୍ରଥମ ସ୍ଥାନରେ ପହଞ୍ଚିଛି। ପୂର୍ବରୁ ଟି-20 ଏବଂ ଦିନିକିଆରେ ଶୀର୍ଷରେ ରହିଥିଲା ଭାରତ। ଏପରି ଭାବରେ ଭାରତ ଏକାସାଙ୍ଗରେ ତିନୋଟି ଫର୍ମାଟରେ ଏକ ନମ୍ବର ହୋଇପାରିଛି। ଏହା ପୂର୍ବରୁ ଡିସେମ୍ବର ମାସରେ ମଧ୍ୟ ଟିମ୍ ଇଣ୍ଡିଆ ତିନୋଟି ଫର୍ମାଟରେ ଏକ ନମ୍ବର ହୋଇପାରିଥିଲା। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଖେଳାଳି କେଉଁ ଦଳ ଆଇପିଏଲ୍ 2024ର ଟ୍ରଫି ଜିତିବ ସେ ନେଇ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ପୂର୍ବତନ କ୍ରିକେଟର ଇରଫାନ ପଠାନ କେଉଁ ଦଳ ଆଇପିଏଲ୍ ସିଜନ୍ 17ର ଚାମ୍ପିୟନ ହେବ ସେ ସମ୍ପର୍କରେ ଏକ ସାକ୍ଷାତକାରରେ ପ୍ରକାଶ କରିଛନ୍ତି। ଇରଫାନ ପଠାନ କହିଛନ୍ତି, ପ୍ରଥମ ମ୍ୟାଚ୍ରେ ଆରସିବି ସିଏସ୍କେ ମୁହାଁମୁହିଁ ହେବେ। ଆରସିବି ଏବଂ ସିଏସ୍କେ ବିଜୟୀ ହେବା ସମ୍ଭାବନା ଉପରେ ସେମାନେ ଭବିଷ୍ୟବାଣୀ କରିଛନ୍ତି। ଆଇପିଏଲ୍ ଆରମ୍ଭ ପାଇଁ ଆଉ କିଛି ଦିନ ବାକି ରହିଛି। ଏହା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖୁସି ଖବର ଆସିଛି। ତାଙ୍କ ଦଳର ଦ୍ରୁତ ବୋଲର ନୁଆନ ଥୁସାରା ଚମତ୍କାର ଫର୍ମରେ ଅଛନ୍ତି। ବାଂଲାଦେଶ ବିପକ୍ଷ ସିରିଜର ଗୁରୁତ୍ୱପୂର୍ଣ୍ଣ ତୃତୀୟ ଟି-20ରେ ହ୍ୟାଟ୍ରିକ୍ ନେଇଛନ୍ତି। ତୁଷାରା ଶ୍ରୀଲଙ୍କାର ପୂର୍ବତନ ବୋଲର ଲାସିଥ ମାଲିଙ୍ଗାଙ୍କ ପରି ବୋଲିଂ କରୁଛନ୍ତି। ତେଣୁ ତାଙ୍କୁ ନୂଆ ମାଲିଙ୍ଗା ଆଖ୍ୟା ଦିଆଯାଇଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।